ହେବ ନାହିଁ ଭାଇ ଆଡ଼େ। ଆମେ ECG ମଧ୍ୟ କଢ଼ା ହେଲା ଏଠି ଆସିଲା ପରେ। ଦେଖନ୍ତୁ ECGର ରିପୋର୍ଟଟା ଏଇଟା। ସକାଳ ପାଇଲେ ଉଠି ପଡ଼ୁଛି, ପୂଜା ଆରମ୍ଭ କରିଦେଉଛି। ଫାଷ୍ଟ ଖାଇବୁ ନା ରେ, ମୋତେ ସେ ଜିନିଷ ଆକୁ ଇଚ୍ଛା ନାହିଁ ହେଲା। ଯେତେବେଳେ ହେଲେ କହିଲେ ଖାଇଦେଲେ କାମ ଛିଡ଼ିଲା। ଭଗବାନ କହୁଛି ତୋତେ ଇଏ ମୋତେ ନ ଖାଇକି ଉପାସ ରହିକି ପୂଜା କର ବୋଲୁଛି। ଆଉ ସେଥିପାଇଁ ନିଜ ପେଟ ଚିନ୍ତା କର, ତାପରେ ଅଲଗା ଚିନ୍ତା କରିବ। ସାଙ୍ଗମାନେ ନମସ୍କାର। ଆଉ ସ୍ୱାତିକୁ ତ ମେଡ଼ିକାଲ ଧରିକି ଆସିଛୁ। ମାନେ ମୋର ମନରେ ବି ଭାରି ଭୟ ଯେ ମାନେ କ'ଣ ହେଇଯିବ ନା କ'ଣ, ଏମିତି ପ୍ରକାର ଭୟ ବି ଆସୁଥିଲା। କିନ୍ତୁ କ'ଣ କରିବା, ମିଷ୍ଟି ଯେଉଁ ପ୍ରକାର କାନ୍ଦୁଥିଲା, ସେ ମାଉସୀ ମୋତେ ଯେଉଁ ପ୍ରକାର ବିକଳ ହେଉଥିଲେ, ମୋତେ ବହୁତ କଷ୍ଟ ଲାଗୁଥିଲା। ତାଙ୍କୁ ସାହସ ଦେବା ପାଇଁ ମୁଁ କହୁଥିଲି, କିନ୍ତୁ ମୋତେ ଭାରି ମନରେ ବେଶୀ ଭୟ ଥିଲା। ଆଉ କ'ଣ କରିବି ସାଙ୍ଗମାନେ, ପୁରା ଯେଉଁ ପ୍ରକାର ପରିସ୍ଥିତିରେ ମୁଁ ମାନେ ଫେସ୍ କରିଛି ସେଇ ଜିନିଷଟା, ମାନେ କ'ଣ କରିବି କ'ଣ ନାହିଁ, ମୋର ମୁଣ୍ଡ ବି କିଛି କାମ କଲା ନାହିଁ। ସାଙ୍ଗେ ସାଙ୍ଗେ ଡାଇରେକ୍ଟ ମେଡ଼ିକାଲକୁ ଆଣିଲି। ଯେତେବେଳେ କି ରେଫର କରିଦେଲା ଯେଉଁ ଗୁଣପୁରକୁ, ମୋର ମୁଣ୍ଡ ବି କିଛି ବି କାମ କରୁନଥିଲା। କିନ୍ତୁ ଉପର ମନକୁ ମୁଁ ଖାଲି କହୁଥିଲି, ମାମା କିଛି ହେବନି, ମା କିଛି ହେବନି, ମା ମଙ୍ଗଳା ମା ଅଛନ୍ତି, କିଛି ହେବନି। ମୁଁ ଏମିତି ଖାଲି କହୁଥିଲି। ମୋ ମନରେ ଭାରି ଭୟ ଥିଲା। ଡିପ୍ସି ଟୋଟାଲ ମାନେ ଜାଣିନି, ସେ ଛୋଟ ପିଲାଟା ଜାଣିପାରୁନି, କିନ୍ତୁ ମିଷ୍ଟି ମା ପ୍ରବଳ କାନ୍ଦିଛି। ଆଉ ମୋତେ ତା କାନ୍ଦ ଦେଖିକି ମୋତେ ବେଶୀ ବି ଦୁଃଖ ଲାଗିଲା। ଘରେ ପ୍ରବଳ କାନ୍ଦୁଥିଲା। ମିଷ୍ଟିକୁ ଖାଲି ବୁଝାଉଛି, ମାମା କିଛି ହେବନି ଲୋ, ତୁ କିଛି ତୁ ଚିନ୍ତା କରୁନା, କିଛି ହେବନି। ତା ମନ, ମିଷ୍ଟି ମାର ମନଟା ଗୋଟେ ଅଲଗା ଟାଇପ୍ର। ମାନେ ଛୋଟବେଳରୁ ଆପଣମାନେ ଆମର ସାଙ୍ଗରେ ଯଦି ପିଲାବେଳରୁ ମିଷ୍ଟିର ଭିଡ଼ିଓ ଦେଖିଛନ୍ତି, ଆପଣମାନେ ଜାଣିଥିବେ ମୋର କିମ୍ବା ସ୍ୱାତିର କି ଡିପ୍ସିର ବି କୌଣସି ଅସୁବିଧା ହେଲେ ସେ ସହିପାରିବନି, ଆଉ ତା ଆଖିରୁ ଅଟୋମେଟିକ୍ ପାଣି ବାହାରି ପଡ଼ିବ। ସେ ମାନେ ଏତେ ଆମକୁ ଭଲ ପାଉଛି ମିଷ୍ଟି ମା। କି 108ରେ ମୁଁ କେବେ ବସିନି, ଫାର୍ଷ୍ଟ ଟାଇମ୍ ଯେଉଁ ବସିଲି 108ରେ, ମୋତେ ପୁରା ସତ କଥା କହୁଛି, ମୋ ମନକୁ ପାପ ଆଲୋଚନା ପଳେଇ ଆସିଲାଣି। ତାପରେ କେମିତି କ'ଣ କରିବି, ଯେତେବେଳେ କି ଗୁଣୁପୁରରେ କେତେବେଳେ ପହଞ୍ଚିଲା କ'ଣ ମୁଁ ଓହ୍ଲେଇ ପଡ଼ିଲି, ସେ ମାଉସୀ ଜାଣିଛନ୍ତି। ମାଉସୀକି ପାଣି ବୋତଲଟା ମାରିଲି, ଢକ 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 କରି ପିଇଦେଲି। ମୋତେ ବି କେମିତି କେମିତି ଲାଗିଲାଣି। ଡକ୍ଟରଙ୍କ ପାଖକୁ ଯାଇକି ସବୁ ଯାକ ଡିଟେଲ୍ସ ଯେଉଁ କହିଲେ, ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେଲା ପରେ ସ୍ୱାତି ଟିକେ ଭଲ ଲାଗୁଛି ବୋଲି ଯେଉଁ କହିଲେ, କେତେ ଥର ଭଗବାନଙ୍କୁ ଡାକିଛି ସେଇଟା ମୁଁ ହିଁ ଜାଣିଛି। ମାନେ ଏମିତି ଚାଲିଛି ଆମର ଲାଇଫଷ୍ଟାଇଲ୍, ଆଉ କ'ଣ କରିବା। ମାନେ କେବେ ସୁଖରେ ତ କେବେ ଦୁଃଖରେ ଚାଲିଛି। ଚାଲୁ, ଭଗବାନ କେତେଦିନ ଏମିତି ଇଏ କରିବ, ଛାଡ଼। କ'ଣ କହୁଛୁ ମା? ବା ଭୂତ ସହଜା ମେରେ ଚାନ୍ଦା ବେଲା ଆସିବ କି? କାଇଁ ଦେଖେଇଲୁ ମା, ସତରେ ଆଇଲା ରେ। କି ବାତ ଲୋ ମା, ଆଜିକାଲି ପିଲାକୁ ପାରି ହେବନି। ଜଲ୍ଦି ସରିଗଲା ନା କ'ଣ? ସେ ଏଇ ତଳକୁ ଆଇଲା ବେଳକୁ ଟୋଟାଲ ସରୁନି, ଏକା ଯାଉନି ତଳକୁ। ହଁ, ବୋଲେ କୋଉ 11ଟା ଲାଗିଛି ଯେ 2ଟା ଯାଏ ଏପର୍ଯ୍ୟନ୍ତ ସରିନି, 3 4ଟା ହେଇଗଲା ଦେଖେ। ଏ ମା, ଜଲ୍ଦି ଟିକେ ଆ, ସେଟା ସରିଗଲା ବୋଲି କହ, ଖାଇବେ। ଆଉ ସେଠି କଥା ହେଇକି ରହିଯିବୁ ନାହିଁ ତାଙ୍କ ଯାତ ନର୍ସ ଯାତଲେ। ହଁ, ଏ ଅଛି ଷ୍ଟାଇଲ୍ ଦୁଶୁଛି ନା, ଯିଏ ହେଲେ କଥା ହେଇକି ରହିଯିବ ତା ସାଙ୍ଗରେ, ସୁନ୍ଦର ଦୁଶୁଛି ଏବେ। ନିହାତି। ଜଲ୍ଦି ପଳାଇଲୁ। ହଁ।
ଭଲ ଅଛନ୍ତି? ହଁ, ଅଛନ୍ତି। ଦେବି କି?
ହଁ ନାନା, ହଁ, ଠିକ୍ ହେଲାଣି ଏବେ। ହଁ, BP ଟିକେ ଲୋ ହେଇଯାଇଥିଲା, ତାପରେ ତା ମୁଣ୍ଡଟା କିଛି କାମ କରୁନଥିଲା, ବୁଝିଲେ ନା? ହଁ, ସେଥିପାଇଁ ଏକା ଇଏ ହେଇଗଲା। ହଁ, ସମସ୍ତେ ଡରି ଯାଇଥିଲୁ, ଯେଉଁ ପ୍ରକାର ହେଇଗଲା ଡରି ଯାଇଥିଲୁ। ହୁଁ, ହଉ, ରହୁଛି ନା ହେଲା। ହଁ, ନାଇଁ ନା, କଥା ହଉନି।
ହଁ, ହେଇଯାଇଥିଲା ମୁଣ୍ଡ ଗୋଟେ କେମିତି ପୁରା ଟିକେ ଛାତି ବଥା, ଇଞ୍ଜେକ୍ସନ ଦେଲା ଟିକେ କମିଛି।
4ଟା ହେଇଗଲା। 4ଟା କେତେ ନା ସମାନ 4ଟା ହେଲା?
ସମାନ ଦାଦା।
ସମାନ 4ଟା ହେଲା।
ସମାନ।
ଯାଇ ସରିଗଲାଣି, ଆଉ ଏବେ ସାଥୀ ଟିକେ ଖାଇଦେବା ଟିକେ। ଲାଷ୍ଟ ଲାଷ୍ଟ, ମୋ କଥା ଶୁଣୁ ନାହିଁ କି? ଏ ବାନ୍ତି କରେ ଖାଇବା। ହଁ, ଇଆଡ଼େ ଇଆଡ଼େ ଇଆଡ଼େ। ଟିକେ ଦଉଛି, ବେଶୀ ଦଉଛି। ଲାଷ୍ଟ। ହଁ, ସରିଲା ସରିଲା। କଡ଼ା ହେଇଗଲା। କ'ଣ କରୁଛୁ ଏ? କ'ଣ କରୁଛୁ? ତୁ ଟିକେ ଏକଲା ବଇଛୁ ନା କୁଆଡ଼େ ଦେଖୁଛୁ ଇଆଡ଼େ? କ'ଣ କରୁଛୁ ଦେଖ। ତାଙ୍କର ଖାଇବାର ଚାଲିଛି ଏବେ। ଟାଇମ୍ ଦେଖନ୍ତୁ, ଏବେ 4ଟା 16, ଆମେ ଖାଉଛନ୍ତି ଏବେ ଦୁଇ ଜଣ। ଆଉ ସ୍ୱାତି ସେପଟେ ହଁ, ଖାଇସାରିଲି, ଜଷ୍ଟ ତ ଖାଇଲି, ବସି ଏବେ ଆସିଲି ସେପଟେ। ଆଉ ସ୍ୱାତି, ମୁଁ ଯାଇକି ଆସୁଛି, ଚାଲ। ଲାଷ୍ଟରେ ଏଠିକି ଆସିବାକୁ ପଡ଼ିଲା ଆଉ ପୁରା ସିରିୟସ୍ ହେଇଗଲି, ସେଥିପାଇଁ ବାଧ୍ୟ ହେଇକି ଏଇଠିକି ଆସିଲି ଆମ ଗୁଣପୁରକୁ। ପ୍ୟାଣ୍ଟରେ କେମିତି କରିଦେବି ଭାଇଆ। ଚାଲ, ଏବେ ମେଡ଼ିକାଲ ଯିବା। ମେଡ଼ିକାଲରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଡିସଚାର୍ଜ କରିଦେଇ ପଳେଇବୁ, ଘରେ ଅସୁବିଧା ହେଲେ। ତମକୁ ଭଲ ଲାଗୁଛି କୁହ? ହଁ, ମୁଣ୍ଡଟା ସେଟା ତ ଦେଖେଇଦେବା, ଦେଖେଇଦେଲେ ସେଟା ଦେଖେଇଦେଲା ପରେ ଅଲଗା ବ୍ୟବସ୍ଥା କରିବା। ମୁଣ୍ଡଟା ଠିକ୍ ଲାଗିଲେ ଅଲଗା ପ୍ରକାର ବ୍ୟବସ୍ଥା କରିବା। ସାଙ୍ଗମାନେ, ଇଏ କହୁଛି ଆଜି ପଳେଇବା ବୋଲୁଛି, ଆଉ ଯଦି ଘରକୁ ଯଦି ଗଲା ପରେ ଅସୁବିଧା ହେଲେ ବଡ଼ ବାଧା ହେଇଯିବ। ସେଥିପାଇଁ ମୋତେ ୟାର ଲାଗି ଟେନସନ୍। ଘରକୁ ଯାଇକି କ'ଣଟା କରିବା? ଯଦି ପୁରା ଠିକ୍ ହେଲା ପରେ ଗଲେ ଟିକେ ଠିକ୍ ଲାଗିବ। ଡ୍ୟୁଟି କଥା ଗୁଳି ମାର, ଯାହା ହବ। ଡ୍ୟୁଟି 7ଟା ବେଳକୁ ଅଛି ଯେ, ଦେଖିବା ଯେ କ'ଣ ହେଉଛି। ଦେହ ନାହିଁ ବୋଲି ଚାକିରି ବଡ଼ କି। ଆସିବେ, ବିପି ଟିକେ ଟେଷ୍ଟ କରିଦେବେ। ବିପି ଚେକ୍ କଲା ପରେ ଦେଖିବା କ'ଣ ହେଉଛି।
ଆମ ସମସ୍ତଙ୍କୁ କରିବେ ସାର୍ ଚେକିଂ।
ତତେ ନାଇଁ।
ମୁଁ କରିବି। ଗଲେ କିଏ ଦେବ ଆମକୁ?
କେତେ? 60 ଏକା କମ୍ ଅଛି ବୋଲଛ ନା? ତାକୁ
ଟିକେ ନକଲି କରିଦିଅ ଟିକେ। ମୋର ପେସେଣ୍ଟ ସତ କେଲ୍ ମୋ ପେସେଣ୍ଟ ଥିଲେ।
କେଲ୍ କରିବ ମ୍ୟାଡ଼ାମ, ଆହୁରି କି କଥା କହୁଛୁ?
ନାଇଁ ମ୍ୟାଡ଼ାମ, ଇଏ ବୋଲିବ ନା ମେମୋରି କରିଦିଅ କେଲ୍ ନାହିଁ ସେଥିରେ।
କେଲ୍ ନାଇଁ କ'ଣ କହୁଛୁ?
ନାଇଁ ମ୍ୟାଡ଼ାମ, ହସୁଛନ୍ତି ତ ସେ ଆଗା। ନାଇଁ, ମଝିରେ ମ୍ୟାଲେରିଆ ହେଇଥିଲା, 2 ଦିନ ତଳେ।
ଫୁଲ ପୁରା। କାହାର କିଛି ନ ଲାଗିଲେ କି ବିପି ଟେଷ୍ଟ କରିବେ କି?
ନାଇଁ ସାର୍, ମୋତେ ଭଲ ନଥିଲା।
ଦୁର୍ବଳ ଟିକେ ରହୁଛି ଆଉ।
ହେଲେ ମ୍ୟାଡ଼ାମ, ଇଏ କ'ଣ ଖାଇଲେ ବିପିଟା ଠିକ୍ ରହିବ? ଏ ଓଆରଏସ୍ ପିଇବା, କୁଟୁ କୁଟା ପିଇବାକୁ ପଡ଼ିବ ନା?
ଗୋଟେ ଗୋଟେ ଦେଇଦେବୁ 10 15ଟା।
ପିଇଦିଅ।
ଗୋଟେ ଗୋଟା।
ପିଇଦେଲେ ଠିକ୍ ହେଇଗଲେ ପଳେଇବା। କ'ଣ କରୁଛୁ ତୁ?
ଦେଖୁଛି।
କ'ଣଟା?
BP check କହୁଛନ୍ତି। ମୁଁ ହେଲେ ବଡ଼ ହେଲେ ଡାକ୍ତର ହେବି, ସେଥିପାଇଁ ମୁଁ ଦେଖିକି ଅଛି ଏବେ ଆଉ।
ଓହୋ ହୋ, କ'ଣ କହୁ ଦେଖେ, ବଡ଼ ହେଲେ ଡାକ୍ତର ହେବି ଆଉ ମୁଁ ମୋତେ ବିପି ଫିପି ଚେକ୍ କରିବି ସେ ବୋଲୁଛି।
ସେଦିନ
କେତେ ଅଛି ରେ ବାବୁ ତୋର?
120।
125।
ଅସୁବିଧା ନାହିଁ ନା ମ୍ୟାଡ଼ାମ?
କେତେ ଅଛି ବୋଲଛି?
120 80।
80 ଆଉ 60 ଅଛି। ତୁ ORS ପିଇକି ଜଲ୍ଦି ଜଲ୍ଦି ଇଏ କରେ, ରିକଭରି କରେ।
ଚେକିଂ କରୁନି କେଲ୍ ନାହିଁ ବୋଲେ କି
କେଲ୍ ନାହିଁ ବୋଲେ କି ପାଇଁ କେଲ୍ କରିବୁ ମ୍ୟାଡ଼ାମ? ଓ ତୁ ଦେଖିକି ତୋର ରଙ୍ଗ ବେଶୀ ରେ ବାବୁ।
ନାଇଁ ସାର୍, ରାଗିଯିବେ ନାଇଁ ସାର୍, ରିସା ହେଇଯିବେ ବୋଲେ ବାଦ।
କାହିଁକି ରିସା? ତାଙ୍କର କାମ ସେଇଟା।
ସେଇଟା ପାଇଁ ପରା ଡର।
ଯାହାକୁ ଯୋଉ ଶୁଣେ, ଯାହାକୁ ଯୋଉ କାମରେ ରଖାହେଇଛି ସେ କରିବାକୁ ବାଧ୍ୟ।
ବାଧ୍ୟ ସେ ଝାଡ଼ା ଲାଗିଲେ ବନ୍ଦ କରିକି ଇଏ କରିବ।
ହଁ, ଆଉ କରିବ ତ କରିବ ସେ।
କେଲ୍ ନାହିଁ ମ୍ୟାଡ଼ାମ, ମନେ ହସା ଲାଗୁଛି।
ନାଇଁ କେଲ୍ କେଲ୍ ନାଇଁ, ଇଏ ଖରାପ ଭାବିବ
କେଲ୍ ବୋଲେ କି କହିଲେ।
ଆରେ ଶୁଣ, ଆମ ପାଇଁ ବୋଲି ତାଙ୍କେ ଅଛନ୍ତି ଏଇଠି, ହେଲା? ସେମିତି କିଛି ଭାବିବା ତାଙ୍କେ କରିବେ, ତାଙ୍କୁ ମନା କରିବେନି କେବେ।
ଏ ଡାଡି, ପୁରା ପିଠି ଉଦା ଦେଖ, ମମି କେମିତି ଛିଟକି ଦେଲା ପାଣି।
କାଇଁ ମ?
ତାସରେ ଡାଡି ପାଣି ପିଇଲା ବେଳେ ସେଠି
ଗାଡ଼ି କରିଦେଇଛି ନା।
ହଁ, ହଉ।
ହଉ, ଚଳିବ।
କ'ଣ ବୋଲୁଛ, ଭଲ ଲାଗୁଛି ନା କ'ଣ ଲାଗୁଛି କଣ?
ORS ପିଇଲେ ତ ମ୍ୟାନେଜ ହେଇଯିବ ନା ପଳଉଛି।
ଏ ପରିବେଶରେ ଭଲ ଲାଗୁନଥିବ, ଅଡ଼ୁଆ ଅଡ଼ୁଆ ଲାଗୁଥିବ, ମୁଁ ଜାଣିଛି ଯେ।
5 ଦିନ ମାତ୍ର ଟିକେ ନର୍ମାଲ ଖାଇବା ଖାଇବେ ଆଉ ନନଭେଜ ଖାଇବେନି, ସାଧା ଜିନିଷ ଖାଇବାକୁ ଚେଷ୍ଟା କରିବେ।
ହେଲା।
ଆଉ ଭାତ ଖାଇଲା ବେଳକୁ ଟିକେ ଲୁଣ ଚାଟି ଚାଟି ଖାଆନ୍ତୁ।
ସାଇଡ଼ରେ ଲୁଣ ରଖିକି ଲୁଣ ଚାଟି ଚାଟି ଖାଇବାକୁ ଚେଷ୍ଟା କର।
ଲୁଣ ଟିକେ ରଖିକି ଖାଆନ୍ତୁ।
ଲୁଣ ଅଧିକା ଖାଇବାର ଅଛି ନା କଣ? ଲୁଣ ଅଧିକା ଖାଇଲେ।
ଅଧିକ ବେଶୀ ନାହିଁ, ଯେମିତି ତରକାରୀ ଖାଇବା କରିବା କଥା, ସାଇଡ଼ରେ ଟିକେ ଲୁଣ ଟିକେ ରଖି ଚାଟି
ଲୁଣ ଟିକେ ରଖିକି ଖାଇଲେ ଇଏ ହବ।
ଲଙ୍କା ଅଂଶ ବଢ଼ିବ।
ହେଲା।
ଯିବା ଡାଡି।
ର ର, ମୁଁ ଇଏ ସବୁ ଯାକ କହିକି ଆସିବି, ହେଲା।
କିଛି।
ଟାଇମ୍ କେତେଟା ହେଲା ଦାଦା?
ମୁଣ୍ଡ।
ମାନେ ମତେ ଲାଗୁନି ଯେ ମୁଁ ଏ ପ୍ଲେସ୍।
ଠିଆ ହେଇକି ଚାଲିପାରିବାର
ଅଡ଼ୁଆ ଲାଗିବ।
ସାଟିସ୍ଫାଏ ଆଜି ଗୋଟେ ଦିନ ରହିବି, ଦେଖିବା ବୋଲି ଭାବିଲି।
ଫେରିଲା କଥା ପିଲାମାନଙ୍କ କଥା ତୁ ଚିନ୍ତା କରନି।
ଆଚ୍ଛା, ଆମ ଘରେ ଚିନ୍ତା ଧରି ପଳେଇବା କଥା ଦେଖି ଦେଖି।
କଣ ହଉଛି ଆଉ ଥରେ ପଚାରିଦେବା ମୁଣ୍ଡରେ।
ନହେଲେ ସାର୍ ପାଖକୁ ଚାଲନ୍ତୁ, ସାର୍ ଏମିତି ଲାଗୁଛି ହଁ ବୋଲେ ଆପଣ ଟାବଲେଟ୍ ଲେଖିଦେବା ଆଉ କ'ଣ ହେଲା ଟାବଲେଟ୍ ଦେଇଦେବା।
ହଁ, ଚାଲ ଚାଲ, ଯାଇକି କହିଦେବା, ଚାଲ।
ହ୍ୟାଲୋ।
ଝାନ୍ସୀ ଏବେ ଟିକେ ସୁନ୍ଦର ଦିଶୁନି ସତୀ? ହଁ, ହିରୋ ପରା।
ଏବେ କଣ ପାଇଁ ଶୁଣୁଛୁ କହିବି ନା।
ହଁ।
ତୋର ଲାଗି ଗୋଟେ ଭଲ ସୁନ୍ଦର ଝିଅ ଗୋଟେ ଅଛି।
ହଁ, ଇଏ ନେ ଝାନ୍ସୀ ପରା ଏବେ ହ୍ୟାଣ୍ଡସମ୍ ଦିଶୁଛି।
କହୁଥିଲେ ମତେ।
ମୁଁ ସେଇଟା ଚିହ୍ନି ପାରିଲି ନାହିଁ ସାର୍, କୋର୍ଟ ଯାଇଥିଲି ଯେ।
ହଁ।